ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଓ କବିସୂର୍ଯ୍ୟନଗର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏକ ଭାଙ୍ଗ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସକ୍ଷମ ହୋଇଛି। ପ୍ରାୟ 15 କୁଇଣ୍ଟାଲ ଭାଙ୍ଗ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରୁ ପୁରୀ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ସୂଚନା ପାଇ ଧରିବାରେ ସକ୍ଷମ ହୋଇଛି। ଏଥିସହ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିବାରେ ବିଭାଗ ସଫଳ ହୋଇଛି। Bureau report, Nilachakra live.
ଏ ମୋହନାରୁ ଆସିଲା, ଏ ଯାଇଥାନ୍ତା ଭୁବନେଶ୍ୱର। 50-51 ବସ୍ତା ଅଛି। ସେଇଆ ସେ ଖାଲି କରିଥାନ୍ତେ ତାଙ୍କର, ସେ କେଉଁଠି ନେଇ କ'ଣ କରିଥାନ୍ତେ। ଆମେ ସେ ପଠେଇଥିଲେ, ସେଇଠୁ ଭଡ଼ା ପଠେଇଥିଲେ, ମୋହନାରୁ ଆସିଥିଲା। ନାଇଁ, ଏଇଟା ଆଜି ଆମେ ଆସିଥିଲୁ କାଲି। ନାଇଁ, ଆମର ଇଏ ଦୋକାନ ଅଛି, ଚାଷ କାମ ସବୁ ଦୋକାନ ଅଛି। କହିଲେ ବୋଲେ ପଳେଇ ଆସିଲୁ, ଆଉ କ'ଣ।
ଆକ୍ଚୁଆଲି ଆମକୁ ଗୋଟେ ଆସିଥିଲା ଇନଫର୍ମେସନ୍, ଗୋଟେ ବିଶେଷ ସୂତ୍ରରୁ ଆସିଥିଲା। ଆମେ ଆମର ଦୁଇଟା ଟିମ୍ ହେଇକି ଜଗିଥିଲେ। ଗୋଟେ ଟିମ୍ ଆମର ଦିଗପହଣ୍ଡିରେ ଥିଲେ, ଆଉ ଗୋଟେ ଟିମ୍ ଆମେ ଢଉଗାଁ ଛକରେ ଥିଲୁ। ତାକୁ ଆମେ ଆସିଲା ପରେ ଗାଡ଼ି ଆମେ ତାକୁ ବହୁତ ଗୋଡ଼େଇ ଗୋଡ଼େଇ ଆମେ ଆସି କବିସୂର୍ଯ୍ୟନଗରରେ ଧରିଲୁ ତାକୁ। ଭାଙ୍ଗ ଅଛି 15 କୁଇଣ୍ଟାଲ ପାଖାପାଖି ହେବ ଭାଙ୍ଗ ହେଇଛି, ଗୋଟେ ଗାଡ଼ି ସିଜ୍ ହେଇଛି। ସେମାନଙ୍କର ଯାହା ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଏଇଟା ସେମାନେ ମୋହନା, ଗଜପତି ଜିଲ୍ଲା ମୋହନାରୁ ନେଇକି ଆସୁଥିଲେ ଆଉ ଏଇଟା ପୁରୀ ନେଇଥାନ୍ତେ ସେମାନେ। ସେଟା ଭାବିବାର ନାହିଁ, ଯିଏ ବି କରିବ ତାକୁ ଦଣ୍ଡ ନିହାତି ହେବ।